କଂଗ୍ରେସକୁ ଭାବୁଛନ୍ତି ବାପା ସମ୍ପତ୍ତି, ଦେଖାଇ ହୁଅନ୍ତି ସେ ମୁଣ୍ଡି ସଭାପତି। ଏମିତି କଂଗ୍ରେସର ଖରାପ ସ୍ଥିତି, ମନ ଇଚ୍ଛା ନେଉଛନ୍ତି ସେ ନିଷ୍ପତ୍ତି। କଂଗ୍ରେସକୁ କଲେଣି ଖଣ୍ଡ ଖଣ୍ଡ, ଗଡ଼େଇଲେଣି ସେ କେତେ ମୁଣ୍ଡ। ଘାସିରାମଙ୍କ ନାଁରେ ଟଙ୍କା ଲୁଟିଲେ, ବିଜେଡି ସାଙ୍ଗରେ ଡିଲ୍ କଲେ। ଜଟିଳ ସ୍ଥିତିରେ ପହଞ୍ଚିଲାଣି କଂଗ୍ରେସ, ଏବେ ବି ଡଲବରେ ଶୁଅନ୍ତି ଭକ୍ତ ଦାସେ। ନା କେନ୍ଦ୍ରରେ ନା ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଏକଦା ସାରା ଭାରତରେ ଏକଛତ୍ରବାଦ ଶାସନ କରୁଥିବା କଂଗ୍ରେସର ସ୍ଥିତି ଏବେ ଖୁବ୍ ଖରାପ। ଓଡ଼ିଶାରେ ନ କହିବା ଭଲ। ଏ ପରିସ୍ଥିତିରେ କଂଗ୍ରେସକୁ ଯେଉଁମାନେ ଆଗକୁ ନେବା ପାଇଁ ଚାହୁଁଛନ୍ତି, କଂଗ୍ରେସ ପାଇଁ ଯିଏ ଲଢ଼େଇ କରୁଛନ୍ତି, ତାଙ୍କ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେଉଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଦାସ। ସେ ଆସିବା ପରଠାରୁ କଂଗ୍ରେସ ଭବନରେ ହାହାକାର ପଡ଼ିଯାଇଥିବା ବେଳେ ଅନେକ ସମୟରେ କଂଗ୍ରେସ ଭବନରେ ତାଲା ପଡ଼ି ରହୁଛି। କଂଗ୍ରେସକୁ ନେଇ ରାହୁଲ ଭାରତ ଯୋଡ଼ ବା ଭାରତକୁ ଯୋଡ଼ିବା ପାଇଁ ଚାହୁଁଥିବା ବେଳେ କଂଗ୍ରେସ ଭବନ ସାମ୍ନାରୁ ହଜାର ହଜାର ସମର୍ଥକଙ୍କୁ ଫେରାଇ ଦେଉଛନ୍ତି ଏହି ମୁଣ୍ଡି ସଭାପତି। ସବୁ ପୁରୁଖା ନେତାଙ୍କୁ କଂଗ୍ରେସ ଭବନ ମନା କରି ନିଜେ କହୁଛନ୍ତି ଛତ୍ରପତି, ମନ ଇଚ୍ଛା କରୁଛନ୍ତି ରାଜନୀତି। କଂଗ୍ରେସର ଏଭଳି ପରିସ୍ଥିତିରେ ଜିତିବାର ଦିବା ସ୍ୱପ୍ନ ଦେଖି ହେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଏମିତି ଦେଖି ନୀତିଗତି, ପାଗଳ ବୋଲି ଲୋକେ ତାଙ୍କୁ କୁହନ୍ତି। ଇଏ ହେଉଛନ୍ତି ସଭାପତି, ଇଏ ବାଛିବେ ପ୍ରାର୍ଥୀ, ଇଏ କରିବେ ରାଜନୀତି, ଇଏ ଲୁଟିବେ ଟଙ୍କା, କଂଗ୍ରେସରେ ବୋଳିବେ ଅଠା। ୟାଙ୍କ ସମୟରେ କଂଗ୍ରେସରୁ ଫେରିଲେ ହଜାର ହଜାର ସମର୍ଥକ। ନୂଆପଡ଼ାରେ କଂଗ୍ରେସ ହାରିବା ସହ ବଦନାମ ହେଲେ ଘାସିରାମ। ବିଜେଡି ସାଙ୍ଗରେ ରାତି ଅଧିଆ ଡିଲ୍ କରି କୋଟି କୋଟି ଟଙ୍କା ଚଳୁ କରି ଘାସିରାମକୁ ବଦନାମ କଲେ। ଏମିତିରେ ଘାସିରାମ ନିର୍ବାଚନ ପ୍ରଚାର ନାଁରେ ସେ ଟଙ୍କା ବି ନିଜ ପ୍ୟାକେଟରେ ପୁରାଇଲେ। ମନ ଇଚ୍ଛା ଟଙ୍କା ଲୁଟିଲେ, ବାପା ପୁଅ ନିଜ ପ୍ରଚାର କଲେ। ୟାଙ୍କୁ ଯିଏ ବିରୋଧ କଲେ, ତାଙ୍କୁ କଂଗ୍ରେସ ବିରୋଧୀ କହିବା ସହ କଂଗ୍ରେସରୁ ତଡ଼ିଲେ। ୟାଙ୍କ ପାଇଁ ଏବେ ସମ୍ପୂର୍ଣ୍ଣ କଂଗ୍ରେସ ବଦନାମ ହୋଇଯାଇଥିବା ବେଳେ ଇଏ ଥିବା ପର୍ଯ୍ୟନ୍ତ କଂଗ୍ରେସରେ ସରିବନି ଖରାପ ସ୍ଥିତି। ଏମିତିରେ ୟାଙ୍କ ବିରୁଦ୍ଧରେ ନେତା ଡାକିଲେଣି ଶୃଙ୍ଖଳା କମିଟି। ତୁରନ୍ତ ବିଦା ହୋଇପାରନ୍ତି ମୁଣ୍ଡି ସଭାପତି। ତେବେ ଏ ମୁଣ୍ଡି ସଭାପତିଙ୍କୁ କଂଗ୍ରେସରୁ ବିଦା କରି କଂଗ୍ରେସ ଓଡ଼ିଶାରେ ତା ସ୍ଥିତିକୁ କେବେ ଫେରୁଛି, କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସର ସମର୍ଥକମାନେ ଏବେ ଅପେକ୍ଷାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।